ଗୋଟେ ଟାଇମ୍ସ ଅଫ୍ ଜବ୍ରେ ଗୋଟେ ପୋର୍ଟାଲରେ ବାହାରିଥିଲା, ଟାଇମ୍ସ ଅଫ୍ ଜବ୍ର ପୋର୍ଟାଲରେ ମୋ ମେଲ୍ରେ ଆସିଥିଲା, ଗୋଟେ ପୋଷ୍ଟ ବାହାରିଥିଲା, ମୁଁ ଆପ୍ଲାଏ କରିଥିଲି। ସେଥିରେ ସେ ଲେଖିଥିଲା 19K.5K US ବା ଆପଣଙ୍କର ସିଙ୍ଗାପୁର ଡଲାରରେ ସାଲାରୀ ଦେବେ, ଯେଉଁଟାକି ଇଣ୍ଡିଆନ୍ ବେସ୍ରେ 12 ଲକ୍ଷ ଟଙ୍କା ମାସକୁ ହେଉଛି। ତ ମୁଁ ଆପ୍ଲାଏ କରିଥିଲି। ତାପରେ ସିଏ ମୋତେ କଣ୍ଟାକ୍ଟ କରିଥିଲେ ସର୍ଦୁଲ ଅଗରୱାଲ ବୋଲି ଜଣେ ଦେରାଦୁନର, ତାଙ୍କର ସିଏ ହେଉଛନ୍ତି ବେଷ୍ଟ କନସଲଟାନ୍ସି। ତ ସିଏ ସେଠୁ ମୋତେ କଣ୍ଟାକ୍ଟ କଲା ପରେ ମେଲ୍ରେ ମୋତେ ଟେଲିଫୋନ୍ ନମ୍ବରଟି ମାଗିଲେ, ମୁଁ ଦେଲି। ତାପରେ ଟେଲିଫୋନିକ୍ ଇଣ୍ଟରଭ୍ୟୁ ହେଲା ଦୁଇ ରାଉଣ୍ଡ। ଦୁଇ ରାଉଣ୍ଡ ଇଣ୍ଟରଭ୍ୟୁ ହେଲା ପରେ ମୋତେ ମେଲ୍ ଦେଲେ ଯେ ଆପଣଙ୍କର ଦୁଇ ରାଉଣ୍ଡ ଇଣ୍ଟରଭ୍ୟୁ କ୍ଲିଅର୍ ହେଇଛି। ପ୍ରାୟ ଗୋଟେ ଗୋଟେ ଇଣ୍ଟରଭ୍ୟୁ ବୋଧେ 30 ମିନିଟ୍ 40 ମିନିଟ୍ ଲେଖା ହେଇଥିଲା। କ୍ଲିଅର୍ ହେଲା ପରେ ମୋତେ ସବୁ ଡକୁମେଣ୍ଟ ମାଗିଲେ, ସେ ଡକୁମେଣ୍ଟ ଭେରିଫିକେସନ୍ କଲେ, ତା କପି ମୋତେ ପଠେଇଲେ। ପଠେଇଲା ପରେ ମୋତେ କହିଲେ ଆପଣ IPAର ସିକ୍ୟୁରିଟି ମନି ଦେଲା ପରେ ଆମେ ଅଫର୍ ଲେଟର୍ ପଠେଇବୁ। ତ IPAର ସିକ୍ୟୁରିଟି ମନି 48,700 ମୁଁ ପଠେଇଲି ତାଙ୍କର ଦିଆହେବା ଆକାଉଣ୍ଟରେ। ପଠେଇଲା ପରେ ସିଏ ମୋତେ ଅଫର୍ ଲେଟର୍ ପଠେଇଲେ। ତାପରେ କହିଲେ ଆପଣଙ୍କ ଭିସା ପାଇଁ ସିକ୍ୟୁରିଟି ମନି ଆପଣ ଦେବେ, ଏ ଦୁଇଟା ଯାକ ରିଫଣ୍ଡେବଲ୍ ହେଇଯିବ ଯେତେବେଳେ ଆପଣଙ୍କର ହେଲ୍ଥ ଚେକଅପ୍ ହେବ। ମୁଁ କହିଲି ଠିକ୍ ଅଛି। ତ ମୁଁ ତାଙ୍କୁ ପଚାରିଲି ଆଉ କିଛି ପେମେଣ୍ଟ ଦେବାର ଅଛି କି? କହିଲା ନାଇଁ, ଆଉ କିଛି ପେମେଣ୍ଟ ନାହିଁ। ଯେତେବେଳେ ଇଏ ପେମେଣ୍ଟଟା ବି ସିକ୍ୟୁରିଟି ଆମର ଭିସାର ସିକ୍ୟୁରିଟି ମନି ଦେଇସାରିଲିଣି ଲକ୍ଷେ ବାଇଶ ସମଥିଙ୍ଗ ଦେଲା ପରେ ସେ ମୋତେ କହିଲେ ଆପଣ ଇନ୍ସୁରାନ୍ସ 3 ଲକ୍ଷ 2,98,000 something ଦେବାକୁ ପଡ଼ିବ। ମୁଁ କହିଲି ଆଜ୍ଞା ଇନ୍ସୁରାନ୍ସ ମୁଁ ଆପଣଙ୍କୁ ଦେବି କାହିଁ, ଆପଣ ମୋତେ ରିଫଣ୍ଡ କରିବେ କାହିଁ? ଆପଣ ଇନ୍ସୁରାନ୍ସ କମ୍ପାନୀକୁ ଡାଇରେକ୍ଟ ଦେଇଦିଅନ୍ତୁ, ମୁଁ ଆଫୋର୍ଡ଼ କରିପାରିବିନି, ନହେଲେ ମୋର ରିଫଣ୍ଡ କରିଦିଅନ୍ତୁ। ତ ମୁଁ ଲେଖିକି ତାଙ୍କୁ ଦେଇଥିଲି 29 ଅଗଷ୍ଟ 2024ରେ। ସିଏ ମୋତେ ରିପ୍ଲାଏ ଦେଇଥିଲେ 10 ସେପ୍ଟେମ୍ବରରେ ଯେ ନଭେମ୍ବର 15ରେ ଦୁଇଟା କିସ୍ତିରେ ମୁଁ ପଇସା ଦେଇଦେବି। କିନ୍ତୁ ଅଗଷ୍ଟ 15 ପରେ ମୋବାଇଲ ସୁଇଚ୍ ଅଫ୍। DCP ଅଫିସକୁ ଜଣେଇକି ମୁଁ ତା ଭିତରେ ଯେତେ ନ୍ୟାୟ ଚାହୁଁଛି। ଆଉ।